ଭିଜିଲାନ୍ସ ଜାଲରେ ଏସିଏଫ୍। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଏସିଏଫ୍ ରେବତୀ ରମଣ ଯୋଶୀଙ୍କ ଘରେ ଚାଲିଛି ଜୋରଦାର ଚଢ଼ାଉ। ଏ ସମୟରେ ବାବୁଙ୍କର ସରକାରୀ ବାସଭବନରୁ ପାଖାପାଖି 14.5 ଲକ୍ଷ ଟଙ୍କା ନଗଦ ମିଳିଛି ଏବଂ ଜବତ ହେଉଥିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଏସିଏଫ୍ ରେବତୀ ରମଣ ଯୋଶୀଙ୍କର ଏକକାଳୀନ 9ଟି ସ୍ଥାନରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ରେଡ୍ କରାଯାଉଛି। ସମ୍ବଲପୁରର 7ଟି, ବରଗଡ଼ରେ 2ଟି ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ। ସମ୍ବଲପୁରରେ ଥିବା ରେବତୀ ରମଣଙ୍କର ଅଫିସ, ଡିଅର ପାର୍କ ନିକଟରେ ଥିବା ସରକାରୀ କ୍ୱାର୍ଟର ସବୁଠି କରାଯାଉଛି ରେଡ୍। ଅଇଁଠାପାଲିସ୍ଥିତ 3 ମହଲା ଘର, ଚର୍ଚ୍ଚ ଛକ ନିକଟରେ ଥିବା ଫ୍ଲାଟ୍ରେ ଯାଞ୍ଚ କରୁଛି ଭିଜିଲାନ୍ସ। ବ୍ରଜଧାମ ହାଉସିଂ ସୋସାଇଟିରେ ଥିବା ଘର, ସିଟି ପ୍ରାଇଡ୍ ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍ରେ ମଧ୍ୟ ଚଢ଼ଉ କରାଯାଉଛି। ଅଧିକ ଆଲୋଚନା କରିବା ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯେତେବେଳେ ସରକାର ବଦଳିଛି, ବିଶେଷ ଭାବରେ ମୋହନ ସରକାରଙ୍କର ଛାଟ ପଡ଼ିଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ, ୟା ଭିତରେ ଏସ୍ଏଫ୍ ଯିଏକି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଏକକାଳୀନ 9ଟି ସ୍ଥାନରେ ରେଡ୍ କରାଯାଉଛି, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ଯେମିତି କି ଯୋଉ ଏସସିଏଫ ରହିଛନ୍ତି, ହୀରାକୁଦ ୱାଇଲ୍ଡ ଲାଇଫ ଡିଭିଜନ ରହିଛନ୍ତି, ଯୋଶୀଙ୍କ ଘରେ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, ଯୋଉଥିରେ କି ପାଖାପାଖି 14.5 ଲକ୍ଷ ଟଙ୍କା ନଗଦ ଧରାହେଇଛି। ଏବଂ ଯେତେବେଳେ ତାଙ୍କର ପ୍ରାଥମିକ ପର୍ଯ୍ୟାୟରେ ଜଣାପଡୁଛି, ସକାଳୁ ଏପର୍ଯ୍ୟନ୍ତ ବାବୁଙ୍କ ସମ୍ପତ୍ତି ପାଖାପାଖି 2 କୋଟିରୁ ଅଧିକ ବୋଲି ବର୍ତ୍ତମାନ କୁହାଯାଉଛି। ସମ୍ବଲପୁରର ଦେଖନ୍ତୁ, ଯଦି ଦେଖିବା ଯୋଉ ଡିଅର ପାର୍କ ପାଖରେ ଗୋଟେ ବିରାଟ ଅଟ୍ଟାଳିକା ରହିଛି, ତାକୁ ଦେଖିଲେ ତା ସହିତ ତାଙ୍କର ଯୋଉ ଅଫିସ ଚାମ୍ବର ରହିଥିଲା ସେଠି ମଧ୍ୟ ରେଡ୍ କରାଯାଉଛି। ଅଇଁଠାପାଲିରେ ରେଡ୍ କରାଯାଉଛି। ବିଭିନ୍ନ ଜାଗାରେ ପାଖାପାଖି 8ଟିରୁ 9ଟି ଜାଗାରେ ରେଡ୍ କରାଯାଉଛି, ଯୋଉଥିରେ କି 10 ଜଣ ଇନ୍ସପେକ୍ଟର ରହିଛନ୍ତି, 3 ଜଣ ଡିଏସପି ରହିଛନ୍ତି ଏବଂ ୟାକୁ ନେଇକି ହିଁ ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ବିଶେଷ କରିକି ଆଉ କଣ କଣ ତାଙ୍କ ପାଖରୁ ମିଳିପାରିବ ତାକୁ ନେଇକି ଖୋଲତାଡ଼ କରାଯାଉଛି। ବିଶେଷ କରିକି ଯାହା ଜଣାପଡୁଛି, ପାଖାପାଖି 14.5 ଲକ୍ଷ ଟଙ୍କାର ନଗଦ ଟଙ୍କା ତାଙ୍କ ଘର ଭିତରୁ ବାହାରିଛି। ଯଦି କେବଳ ଘର ଭିତରୁ 14.5 ଲକ୍ଷ ଟଙ୍କା ନଗଦ ବାହାରିଛି, ତାହେଲେ ତାଙ୍କ ଆକାଉଣ୍ଟରେ କେତେ, ତ ତାକୁ ନେଇକି ଏବେ ଖୋଲତାଡ଼ କରାଯାଉଛି। ବିଶେଷ କରିକି ଯାହା ଜଣାପଡୁଛି, ବାବୁଙ୍କ ସମ୍ପତ୍ତି 2 କୋଟିରୁ ଉର୍ଦ୍ଧ୍ୱ ବୋଲି ଏବେ କୁହାଯାଉଛି। ଆଉ ତା ସହିତ କିଛି ପ୍ଲଟ, ଜମି ଜମା ଯୋଉ ରହିଛି ତାକୁ ନେଇ ଖୋଲତାଡ଼ କରାଯାଉଛି। ବିଶେଷ କରିକି ବ୍ୟାଙ୍କ ଡିପୋଜିଟ କେତେ ରହିଛି ତାକୁ ନେଇକି ଖୋଲତାଡ଼ କରାଯାଉଛି। ଘର ଭିତରୁ ବହୁତ ଗୁଡ଼ିଏ ଜରୁରୀକାଳୀନ କାଗଜପତ୍ର ମଧ୍ୟ ବର୍ତ୍ତମାନ ସୁଦ୍ଧା ଜବତ କରିଛି ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍। ଏ ବାବୁ ଜଣଙ୍କ ବିନା ଟଙ୍କାରେ କୁଆଡେ ଫାଇଲ ମୁଭ୍ କରୁନଥିଲେ, ତାକୁ ନେଇକି ମାଳ ମାଳ ପିଟିସନ ମଧ୍ୟ ପଡିଥିଲା। ଏବେ ବିଶେଷ କରିକି ସ୍କାନର ରଖାଯାଉଛି ତାଙ୍କର ଯୋଉ ରହିଛି ବ୍ୟାଙ୍କ ଆକାଉଣ୍ଟ ସମେତ, ବିଶେଷ କରିକି ତାଙ୍କର ଫିକ୍ସ ଡିପୋଜିଟ କଥା କୁହନ୍ତୁ, ବୀମା କଥା କୁହନ୍ତୁ, ତାକୁ ନେଇକି ଏବେ ଖୋଲତାଡ଼ କରାଯାଉଛି। ଏବଂ ବିଶେଷ କରିକି ଆଉ କିଛି ସମୟ ପରେ ହୁଏତ ପ୍ରେସ ରିଲିଜ ଜାରି କରାଯିବ। କିନ୍ତୁ ବର୍ତ୍ତମାନର ଯାହା ତାଜା ଖବର ମିଳୁଛି, ବାବୁଙ୍କ ସମ୍ପତ୍ତି ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ବୋଲି ଏବେ ସୁଦ୍ଧା ଆକଳନ କରାଗଲାଣି।
ନିହାତି ଭାବରେ ସୌଭାଗ୍ୟ, ବାବୁଙ୍କର ସମ୍ପତ୍ତି 2 କୋଟିରୁ ଅଧିକ ଏକଥା ଆକଳନ କରାଯାଇଛି। ଆପଣ ନଜର ରଖିଥାନ୍ତୁ ଏବଂ ଆଗାମୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ମଧ୍ୟ ଜାଣିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ। ଏସ୍ଏଫ୍ ରେବତୀ ରମଣ ଯୋଶୀଙ୍କ ଘରେ ରେଡ୍ କରାଯାଉଛି, ଏକକାଳୀନ 9ଟି ସ୍ଥାନରେ ଇଏ ରେଡ୍ କରାଯାଉଛି। ସ୍କାନରେ ଥିଲେ ଭିଜିଲାନ୍ସ ବିଭାଗର, କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ରହିଥିଲା। ବିଶେଷ ଭାବରେ ଆଜି ଏକକାଳୀନ ରେଡ୍ କରାଯାଇଛି, ଯାହା କୁହାଯାଉଛି 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଏପର୍ଯ୍ୟନ୍ତ ଜବତ କରାଯାଇ ସାରିଲାଣି। ଭିଜିଲାନ୍ସ ଜାଲରେ ଏସିଏଫ୍। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଏସିଏଫ୍ ରେବତୀ ରମଣ ଯୋଶୀଙ୍କ ଘରେ ଜୋରଦାର ଚଢ଼ଉ କରାଯାଉଛି। ଏ ସମୟରେ ବାବୁଙ୍କର ସରକାରୀ ବାସଭବନରୁ ନଗଦ 14.5 ଲକ୍ଷ ଟଙ୍କା ମିଳୁଛି। ଏସ୍ଏଫ୍ ରେବତୀ ରମଣ ଯୋଶୀଙ୍କର ଯେତେବେଳେ ଘରେ ରେଡ୍ କରାଯାଇଛି, କ୍ୟାସ୍ ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ରେଡ୍ ଜାରି ରହିଛି।